ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ବହୁତ ଭଲରେ ରୁହନ୍ତୁ, ଦୋଳି ଖେଳନ୍ତୁ, ରଜ ପାନ ଖାଆନ୍ତୁ, ନିଜ ପରିବାର ସହିତ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଏବେ ଆରମ୍ଭ କରିବା ଆଜିର କଥା। ଆଜିର କଥା କ'ଣ? ପ୍ରାୟ ଆପଣ ଦେଖିଥିବେ ବହୁତ ଆର୍ଟିଷ୍ଟ ଯେଉଁମାନେ କାମ କରୁଛନ୍ତି, ଅଲରେଡ଼ି ବହୁତ ଦିନ ହେଲାଣି କାମ କଲେଣି, ବା ଗୋଟେ ଦୁଇଟା ସିରିଏଲ୍ କାମ କଲେ, ତିନିଟା ସିରିଏଲ୍ କାମ କଲେଣି, ସମସ୍ତଙ୍କ ଭିତରେ ଗୋଟେ ଜିନିଷ ମୁଁ ମାର୍କ କରେ, ଗୋଟେ ଜିନିଷ ଲକ୍ଷ୍ୟ କରାଯାଏ, ଯେତେବେଳେ ନୂଆ ନୂଆ ସମସ୍ତେ ଆସିଥାନ୍ତି ନିଜ କଳାକୁ ବହୁତ ପୂଜା କରନ୍ତି। ମୁଁ କହୁନି କି ତାପରେ, but most of the cases ଏମିତି ଦେଖାଯାଏ, ବହୁତ ଜଣଙ୍କ ପାଖରେ ଏମିତି ଦେଖାଯାଏ, ନୂଆ ନୂଆ କଳାକୁ ପୂଜା କରନ୍ତି, ମୁଁ ପ୍ରାକ୍ଟିସ୍ କରିବି, ମୁଁ ଶିଖିବି, ପୁରା ଏମିତି ପଛରେ ଲାଗିଥାନ୍ତି, କଳା କେମିତି ଶିଖିବି, କ'ଣ କରିବି। ଯେତେବେଳେ କାମ ମିଳିବା ଷ୍ଟାର୍ଟ ହେଇଗଲା, ଗୋଟେ ଦୁଇଟା କାମ କଲେ, ତିନି ଚାରିଟା କାମ କଲେ, ତାପରେ ସେ ଯେଉଁ ଶିଖିବା ଇଏଟା କମିଯାଏ। ବହୁତ ଜଣ ମୋଷ୍ଟ ଅଫ୍ the case ଦେଖାଯାଏ। ଏ ଭୁଲ ଆପଣ ଯଦି ଷ୍ଟାର୍ଟ କରୁଛନ୍ତି କ୍ୟାରିୟର, ଏ ଭୁଲ ଆପଣ କେବେ ବି କରିବେନି। ବା ଯେଉଁମାନେ ଅଲରେଡ଼ି ଏ ଲାଇନ୍ରେ ଅଛନ୍ତି, କାମ କରୁଛନ୍ତି, ସିରିଏଲରେ କାମ କରୁଛନ୍ତି, ଫିଲ୍ମରେ କାମ କରୁଛନ୍ତି, ଠିକ୍ ଅଛି, ଆମେ ଯେ କାମ କରୁଛନ୍ତି, କାମ ପାଉଛନ୍ତି, କଣ୍ଟିନ୍ୟୁ କାମ ପାଉଛନ୍ତି, ଠିକ୍ ଅଛି, ବଟ୍ ଆମ କାମ କ'ଣ? ଆମ କାମ ହେଲା ଏଣ୍ଟରଟେନ୍ କରିବା, ନିଜକୁ ଅପଡ଼େଟ୍ କରିବା। କେମିତି ଅପଡ଼େଟ୍ କରିବା? ପ୍ରଥମ କଥା, ନିଜକୁ ପ୍ରାକ୍ଟିସ୍ କଣ୍ଟିନ୍ୟୁ ରଖିଥିବା। ବହୁତ ମୁଁ ସିନିୟର ଆର୍ଟିଷ୍ଟ, ବହୁତ ଜୁନିୟର ଆର୍ଟିଷ୍ଟ, ବହୁତ ଜଣଙ୍କୁ ଦେଖୁଛି, ସମସ୍ତେ କାମ କରୁଛନ୍ତି, ଖାଲି କଥାବାର୍ତ୍ତା, ମୁଁ କାମ କେଉଁଠି କଲି, କ'ଣ କଲି, ମୋତେ ଆଗକୁ କାମ କମ୍ ମିଳିବ। ଏ କଥାବାର୍ତ୍ତା ହେବା ଦରକାର, ଅପଡ଼େଟ୍ କଥାବାର୍ତ୍ତା ହେବା ଦରକାର। ତା ସହିତ ବି ମୋର ପ୍ରିପାରେସନ୍ କେମିତି ଅଛି, କାହିଁକିନା ଧୀରେ ଧୀରେ ଚେଞ୍ଜ ହେଉଛି, ଧୀରେ ଧୀରେ କାହାଣୀ ଚେଞ୍ଜ ହେଉଛି, ତା ପାଇଁ ମୁଁ ପ୍ରିପେୟାର ଅଛି ତ ନା ମୁଁ ସେଇଭଳିଆ? ମୁଁ ଯଦି ଗୋଟେ ପୋଲିସ ଅଫିସରର କ୍ୟାରେକ୍ଟର କରୁଛି, 5 ବର୍ଷ ପୂର୍ବରୁ ଯେଉଁଭଳିଆ ହେଇଥିଲି ମୁଁ ସେଇଭଳିଆ କ୍ୟାରେକ୍ଟର ଏବେ ବି ଯେମିତି କରୁଛି ସେମିତି କରିବି ତ? ଏଇସବୁ ଚେଞ୍ଜେସ୍ କେମିତି ହେବ, ନିଜ ଭିତରେ ଚେଞ୍ଜେସ୍ କେମିତି ହେବ? ଆପଣ ମାର୍କ କରିବେ ବହୁତ ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ ସେମାନେ ତାଙ୍କର ଅଲଗା ଅଲଗା ଯେତେବେଳେ କ୍ୟାରେକ୍ଟର କରନ୍ତି, ଅଲଗା ଅଲଗା କ୍ୟାରେକ୍ଟରରେ ଅଲଗା ଅଲଗା ରୂପ ଥାଏ, ଅଲଗା ଅଲଗା ତାଙ୍କର ଭଏସ୍ ଥାଏ, ଆକ୍ଟିଭିଟିଜ୍ ବି ଅଲଗା ଥାଏ। ବଟ୍ ଆମେ ବହୁତ ଜାଗାରେ ସେମ୍ ଜିନିଷ ଦେଖନ୍ତି। ଯଦି ଗୋଟେ ଆକ୍ଟର ସିରିଏଲ୍ କରୁଛି, ତାର 5ଟା ସିରିଏଲ୍ ହେଲାକୁ ସେ ସେମ୍ ଟାଇପ୍ର କଥାବାର୍ତ୍ତା କରୁଛି, ସେମ୍ ଟାଇପ୍ର ଆକ୍ଟିଂ କରୁଛି। ଏସବୁ କାହିଁକି ହେଉଛି ନା ଆମେ ଯେତେବେଳେ ନୂଆ ଆରମ୍ଭ କରିଥିଲେ ସେତେବେଳେ ଆମେ କଳା ପ୍ରତି ସେତିକି ଭଲ ପାଇବା ଥିଲା, ତା ପଛରେ ଆମେ କାମ କରୁଥିଲେ, ପୂଜା କରୁଥିଲେ, ଯେଉଁଟା ସବୁବେଳେ କରିବା ଦରକାର, ଯେଉଁଟା ସବୁବେଳେ କରିବା ଦରକାର। ଯେମିତି ଜଣେ ସିଙ୍ଗର ସିଏ ପ୍ରତିଦିନ ରିଆଜ କରେ, ଆମ କାମ ବି ସେମିତି, ଆମେ ପ୍ରତିଦିନ ରିଆଜ କରିବା, ପ୍ରତିଦିନ ଡିଫରେଣ୍ଟ ଡିଫରେଣ୍ଟ କାମ କରିବା। ଯେଉଁ ଆପଣ ସର୍ଟ ଦେଉନାହାନ୍ତି, ଆପଣ ଫିଲ୍ମ କରୁଛନ୍ତି କି ସିରିଏଲ୍ କରୁଛନ୍ତି, ଯଦି କଣ୍ଟିନ୍ୟୁ ଆପଣ କାମ କରୁଛନ୍ତି, ପର୍ଟିକୁଲାର ଆଜିର ଭିଡ଼ିଓ ନୂଆ ପିଲାଙ୍କ ପାଇଁ ବି, ତା ସହିତ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ବି, କାହିଁକିନା ମୋଷ୍ଟ ଅଫ୍ କେସେସ୍ ଏମିତି ହେଉଛି, ମୁଁ ଦେଖୁଛି ବି। ନୂଆ ନୂଆ ଯେତେବେଳେ କ୍ୟାରିୟର ଆରମ୍ଭ କରୁଥିବେ, ସେତେବେଳେ କେଉଁଠି ଥିଏଟର କିଏ କରୁଥିବେ, କେଉଁଠି କିଏ ଶିଖୁଥିବେ, ସେତେବେଳେ ଯେଉଁ କଳାକୁ ଭଲ ପାଇବା ଥିବ, ମୁଁ କହୁନି କି ଏବେ କଳାକୁ ଭଲ ପାଉନ, ସେ କଥା ମୁଁ କହୁନି, ସେତେବେଳେ ଯେଉଁ ଶିଖିବାର ଆଶା ଥିବ, ନିଜକୁ ଅପଡ଼େଟ୍ କରିବାର, କେଉଁଠି ଆଉ କ'ଣ ହେଉଛି, ଆଉ କ'ଣ କରିପାରିବି, ଆଉ କେମିତି ପ୍ରାକ୍ଟିସ୍ କରିବି, କେତେ ପ୍ରକାର ପ୍ରାକ୍ଟିସ୍ କରିବି, ଗୋଟେ ଗୋଟେ କ୍ୟାରେକ୍ଟର ମୁଁ ଆହୁରି 10 ପ୍ରକାର କରିପାରିବି, ବିଭିନ୍ନ ପ୍ରକାର, ମୋତେ ଗୋଟେ ଭିକାରୀ ଚରିତ୍ର ମିଳିଲା, ମୋତେ ଗୋଟେ ଅଲଗା କ'ଣ ଚରିତ୍ର ମିଳିଲା, ତାକୁ ମୁଁ ଆଉ କ'ଣ କ'ଣ କରିପାରିବି। ଏଇ ଯେଉଁ ପ୍ରାକ୍ଟିସ୍, ଏଇ ଯେଉଁ ଭିତରେ ଯେଉଁ ଥିବ ନୂଆପଣ, କିଛି ଅଲଗା କରିବାର ଇଚ୍ଛା ଶକ୍ତି, ଯେତେବେଳେ ଆପଣ କାମ କରୁଥାନ୍ତି ମୋଷ୍ଟ ଅଫ୍ the କେସ୍ରେ ଦେଖାଯାଏ ଏଇ ଜିନିଷଟା ନଥାଏ ବହୁ ଜଣଙ୍କ ପାଖରେ, ନିଜକୁ ଅପଡ଼େଟ୍ କରିପାରନ୍ତିନି। କାମ ମିଳିଗଲା ମାନେ କାମ ତ ମିଳୁଛି, କାମ ସରିଲା ପରେ ଘରକୁ ଆସିଲେ ଯେତେବେଳେ ଛୁଟି ମିଳିଲା ସେତେବେଳେ କୁଆଡ଼େ ବୁଲିବା ପାଇଁ ଗଲେ, କୁଆଡ଼େ କ'ଣ କରିବା ପାଇଁ ଗଲେ, ଫ୍ୟାମିଲି ସହିତ ହଉ ସାଙ୍ଗମାନଙ୍କ ସହିତ ହଉ ବୁଲିବା ପାଇଁ, ଠିକ୍ ଅଛି ଯାଆନ୍ତୁ, ବଟ୍ ଆମ କାମ କ'ଣ? ଆମ କାମ ହେଲା ଏଣ୍ଟରଟେନ୍ କରିବା, ନିଜକୁ ଅପଡ଼େଟ୍ କରିବା, ନିଜକୁ ଧୀରେ ଧୀରେ ଗ୍ରୋଥ୍ କରିବା, ଏଇ ଫିଲ୍ଡରେ ଆଉ କ'ଣ ନୂଆ ହେଇପାରେ। ତ ସେ ଜିନିଷ କେମିତି ହେବ? ଖାଲି ତ କାମ କଲେ ହେବ ନା, କାମ ଯେଉଁଟା କରୁଛନ୍ତି ସେଇଟା ଆପଣଙ୍କର ଲାଷ୍ଟ ଟେକ୍, ଏ କଥା ମନେ ରଖନ୍ତୁ। କାମ ଯେଉଁ କରୁଛନ୍ତି, ସୁଟିଂ କରୁଛନ୍ତି, ଆପଣଙ୍କର ସେଇଟା ହେଲା ଲାଷ୍ଟ ଟେକ୍। ଯଦି ଏଇଟା ହେଲା 100 ନମ୍ବର ଟେକ୍, ବାକି ପୂର୍ବ 99ଟା ଟେକ୍ ଆପଣଙ୍କୁ ଘରେ ଦେବାକୁ ପଡ଼ିବ। ଆପଣ ଘରେ ଯେଉଁଠି ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଠି ପ୍ରିପେୟାର ହେଉଛନ୍ତି, ଯେଉଁଠି ରହୁଛନ୍ତି, ଖାଉଛନ୍ତି ପିଉଛନ୍ତି, ରହୁଛନ୍ତି ଯେଉଁଠି, ବାକି ଅଲଗା ଜାଗାରେ ଖାଲି ରହୁନାହାନ୍ତି, ବାକି ଅଲଗା ଜାଗାରେ ଖାଲି ସୁଟିଂ ସେଟ୍କୁ ଛାଡ଼ିକି ସୁଟିଂ ସେଟ୍ରେ ଯାହା ସର୍ଟ ଦେଉଛନ୍ତି ସେଇଟା ହେଉଛି ଆପଣଙ୍କର ଲାଷ୍ଟ ଟେକ୍। ବାକି ତା ପୂର୍ବ ଯେତେ ଟେକ୍ ହେଲା ଇଏ ସବୁ ଏ ଜାଗାରେ ହେବ। ଯେଉଁଠି ଆପଣ ଯାଉଛନ୍ତି ବୁଲିବା ପାଇଁ, ଯେଉଁଠି ଖାଇବା ପାଇଁ ଯାଉଛନ୍ତି, ସେଠି ଆପଣ ସବୁବେଳେ ଆପଣଙ୍କ ମାଇଣ୍ଡରେ ରହିଥିବା ଦରକାର, ମୁଁ ଆଉ କିଛି ଗୋଟେ ନୂଆ ଜିନିଷ ଏଠୁ ନେବି। ମୁଁ ଯଦି ଯାଇଛି ଗୋଟେ ବାହାଘରକୁ, ସେଠି ଯଦି କିଛି ଗୋଟେ ନୂଆ ଲୋକ ଦେଖାହେଲା, ଟିକେ ସମଥିଙ୍ଗ ନ୍ୟୁ, ତା କଥାବାର୍ତ୍ତା ନୂଆ ହେଇପାରେ, ତା ଚାଲିଚଳନ ନୂଆ ହେଇପାରେ। ଏ ଜିନିଷ ମୁଁ ରଖିବି, ଆକୁ ପ୍ରାକ୍ଟିସ୍ କରିବି, ମୋ ଆକ୍ଟିଂରେ ଲଗେଇ ପାରିବି। ମୁଁ ଯଦି ଯାଇଛି କେଉଁଠି ବୁଲିବା ପାଇଁ, କେଉଁଠି ବି ଯାଇଛି, ମୋ ସାଙ୍ଗସାଥି, ମୁଁ ମାର୍କେଟ ଯାଉଛି, ସବୁବେଳେ ମୋ ମାଇଣ୍ଡରେ ଥିବା ଦରକାର ମୁଁ ଏଠୁ ଗୋଟେ କିଛି କ୍ୟାରେକ୍ଟର ନେବି। ସବୁବେଳେ ନୂଆ ଅବଜରଭେସନ୍, ନୂଆ ଅବଜର୍ଭ କରିବା, ନୂଆ କ୍ୟାରେକ୍ଟର ଗୋଟେଇବା। ଯେତେବେଳେ ଯଦି ଜଣେ ଆକ୍ଟର ସବୁବେଳେ ତା ମାଇଣ୍ଡରେ ଥିବ, ମୁଁ ଯେତେବେଳେ ଯିବା ଆସିବା କରୁଛି, କେଉଁଠିକି ଯାଉଛି, ଖାଉଛି, ପିଉଛି, ବୁଲିଛି, ମୁଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାମ କରୁଛି, ମୋ ସୁଟିଂ ତ କରୁଛି, ତାକୁ ଛାଡ଼ିକି ଆହୁରି ବିଭିନ୍ନ ପ୍ରକାର କାମ କରୁଛି, ସମସ୍ତଙ୍କ ମାଇଣ୍ଡରେ ଏଇ ଜିନିଷ ରହିବା ଦରକାର। ସବୁବେଳେ ମୋ ଆଖି, କାନ, ନାକ ଖୋଲା ଥିବା ଦରକାର। ମୁଁ ବାହାରୁ ବହୁତ ଜିନିଷ ଆଣିପାରିବି ଯେଉଁଟାକୁ ମୁଁ ଆକ୍ଟିଂରେ ଲଗେଇ ପାରିବି ଆଉ ନିଜକୁ ଗ୍ରୋ କରିପାରିବି। ଏଇ ଜିନିଷ ସମସ୍ତେ ନୂଆ ପିଲା, ନୁଆ ପୁରୁଣା ସମସ୍ତେ ଟିକେ ମନେ ରଖନ୍ତୁ। ସବୁବେଳେ ସବୁବେଳେ ମୋ ମାଇଣ୍ଡରେ ଥିବା ଦରକାର। ଜଣେ ସିଙ୍ଗର ତାଙ୍କ କଥାବାର୍ତ୍ତାରେ ଆପଣ ଦେଖିବେ, ଯେତେବେଳେ କଥାବାର୍ତ୍ତା କରୁଥିବେ ବି ଆପଣଙ୍କୁ ଲାଗିବ, ଆଚ୍ଛା ଆପଣ ସିଙ୍ଗର କି? ଜଣେ ତବଲିଷ୍ଟ, ଆପଣ ତାଙ୍କ କଥାବାର୍ତ୍ତା କଲାବେଳେ ବି ସିଏ ଏମିତି ଏମିତି କରିଦେଉଥିବେ, ଆପଣ ଜାଣିପାରିବେ। ଯିଏ ଅଲଗା ଫ୍ଲୁଟ୍ ବାଦକ ବି ଆପଣ ଜାଣିପାରିବେ, କଥାବାର୍ତ୍ତା କଲାବେଳେ ବି ଆପଣ ଜାଣିପାରିବେ ସିଏ ଗୋଟେ ବଂଶୀ ବାଦକ, କାହିଁକିନା ତାଙ୍କ ଢଙ୍ଗ, ତାଙ୍କ ଚାଲିଚଳନ ବି ସେମିତି ହେଉଥିବ। ତ ଆପଣ ବି ଯେତେବେଳେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଆପଣଙ୍କର ବି ସେଇଭଳିଆ ହେବା ଦରକାର। ମୁଁ କହୁନି କି ଆପଣ ରାସ୍ତାଘାଟରେ ଆକ୍ଟିଂ କରିବା କଥା, ମୁଁ ଏଇ କଥା କହୁଛି ଆପଣଙ୍କ ମାଇଣ୍ଡରେ ସବୁବେଳେ ଏଇ କଥା ଥିବା ଦରକାର। ମୁଁ କାମ ପାଇଯାଇଛି, ଠିକ୍ ଅଛି, କାମ କରୁଛି, ତା ସହିତ ମୋତେ କଣ୍ଟିନ୍ୟୁ ଶିଖିବାଟା କଣ୍ଟିନ୍ୟୁ ଥିବା ଦରକାର। ଶିଖିବା ମାନେ ଏଇଆ ନୁହଁ ଯେ ଗୋଟେ ଇନଷ୍ଟିଟ୍ୟୁଟ୍ ମୋତେ କିଏ ଶିଖେଇବେ। ଶିଖିବା ମାନେ ଏଇଆ ନୁହଁ ଯେ କେଉଁଠି ଥିଏଟର ମୁଁ ଖାଲି ସେଇଠି ଜଏନ୍ ହେଲେ ହିଁ ଶିଖିପାରିବି। ଶିଖିବା ମାନେ କଣ୍ଟିନ୍ୟୁ ମୋତେ ଗ୍ରୋ କରିବାକୁ ହେବ, କଣ୍ଟିନ୍ୟୁ ମୋତେ ନୂଆ ନୂଆ ଜିନିଷ। ଯେମିତି ଆପଣ ବହୁତ ସାରା କଥା ମୁଁ ଆଗରୁ ଏଇ କଥା କହିଛି, ଆକ୍ଟିଂ ଗୋଟେ ଜର୍ଣ୍ଣି। ଖାଲି ଆପଣ 2 ବର୍ଷ 3 ବର୍ଷ କେଉଁଠି ଥିଏଟରରେ ଆପଣ 3 ବର୍ଷ କାମ ଶିଖିଗଲେ ତା ମାନେ ଆପଣ ଆକ୍ଟର ହେଇଗଲେ, ସେମିତି କଥା ନୁହଁ। ଆପଣଙ୍କୁ ଯେତେ ଦିନ କାମ କରିବେ ସେତେ ଦିନ ନୂଆ ନୂଆ କ୍ୟାରେକ୍ଟର ମିଳିବେ, ନୂଆ ନୂଆ କଥା ମିଳିବେ, ସେତେବେଳେ ନୂଆ ନୂଆ ବହୁତ କଥା ନୂଆ ମିଳିବ। ତ ଏଇ ଯେଉଁ ନୂଆ ସବୁ ମିଳିବ, ଆପଣ ସଡନ୍ ଗୋଟେ ଅନନୋନ୍ କ୍ୟାରେକ୍ଟର ମିଳିଲା ଯେଉଁ ବିଷୟରେ ଆପଣ ଜାଣିନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ କିଛି ନୂଆ କ୍ୟାରେକ୍ଟର ମିଳିଲା, ନୂଆ ଡାଇରେକ୍ଟର, ନୂଆ ପ୍ରଡ୍ୟୁସର ଆପଣଙ୍କୁ କିଛି ନୂଆ କ୍ୟାରେକ୍ଟର ଅଫର୍ କଲେ, ଯେଉଁଟା କାହାଣୀ ନୂଆ, ଯେଉଁଟା ଆପଣ ଆଗରୁ କେବେ ଦେଖିନାହାନ୍ତି, ଜାଣିନାହାନ୍ତି। ତ ସେଇଟା କ'ଣ କରିବେ ଆପଣ? ତା ପୂର୍ବରୁ ତାକୁ ଯଦି ପ୍ରାକ୍ଟିସ୍ କରିଥିବେ, ତା ବିଷୟରେ ଜାଣିଥିବେ, ପଢ଼ିଥିବେ, ଯଦି ବି ଜାଣିନାହାନ୍ତି ସେଇ ସାଙ୍ଗେ ସାଙ୍ଗେ ତାକୁ ପ୍ରିପେୟାର କରିବେ। ତ ସେଇ ଯେଉଁ ପ୍ରିପାରେସନ୍ଟା ଆଗରୁ ବି ହେବା ଦରକାର, ଆଗରୁ ହେଲେ ସେତେବେଳେ ସୁବିଧା ହେବ କାମ କରିବା ପାଇଁ। ତ ମୋ କହିବା କଥା ହେଲା, ଆପଣ ଯାହା କରୁଛନ୍ତି, ଆପଣ କାମ କରୁଛନ୍ତି, ଠିକ୍ ଅଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ କଣ୍ଟିନ୍ୟୁ ଅଡ଼ିସନ୍ ଦିଅନ୍ତୁ, କଣ୍ଟିନ୍ୟୁ ନିଜକୁ ଅପଡ଼େଟ୍ କରନ୍ତୁ କ'ଣ କ'ଣ ହେଉଛି। ପ୍ରତିଦିନ ପେପର ପଢ଼ନ୍ତୁ। ନୂଆ ପିଲାଙ୍କୁ କହୁଛି, ପୁରୁଣା ଲୋକଙ୍କୁ ସମସ୍ତଙ୍କୁ କହୁଛି, ପ୍ରତିଦିନ ପେପର ପଢ଼ନ୍ତୁ, କାହିଁକିନା ପେପର ପଢ଼ିଲେ ଆପଣଙ୍କ ମାଇଣ୍ଡ ଆହୁରି ଖୋଲା ହେଇଯିବ। ଆମକୁ ଜାଣିବା ଦରକାର ଦେଶ ବିଦେଶରେ କ'ଣ ଘଟୁଛି, ମୋ ରାଜ୍ୟରେ କ'ଣ ଘଟୁଛି, ମୋ ଘର ପାଖରେ କ'ଣ ଘଟୁଛି, ମୋ ସହରରେ କ'ଣ ଘଟୁଛି, ଏସବୁ ନଲେଜ ମୋ ପାଖରେ ଥିବା ଦରକାର। ଆଉକୁ ସବୁ ମୁଁ ଆକ୍ଟିଂରେ ଲଗେଇ ପାରିବି, ପ୍ରତିଦିନ ମୋ ଅଭିନୟରେ ମୁଁ ଲଗେଇ ପାରିବି କାମରେ। ଯେତେବେଳେ ଆପଣଙ୍କୁ କିଛି କ୍ୟାରେକ୍ଟର ମିଳୁଛି, କିଛି ବି କାହାଣୀ ଆପଣଙ୍କୁ ମିଳୁଛି ପରଫର୍ମ କରିବା ପାଇଁ, ଆପଣ ଖାଲି ତ ସେତିକି ପଢ଼ିଲେ, ସେତିକିରେ ଆପଣ ତାକୁ ମନେ ରଖିକି କହିଦେଲେ ସେମିତି ତ ହେବନି। ତା ସହିତ ନିଜ କଥା ବି ସେଥିରେ କିଛି ଆଡ଼୍ କରୁଛନ୍ତି, ନିଜ ଆଖପାଖ କଥା ବି ସେଥିରେ ଆଡ଼୍ କରୁଛନ୍ତି। ଆଉ ଯଦି ଆପଣଙ୍କର ନଲେଜ ହିଁ ନଥିବ ଆପଣଙ୍କ ଆଖପାଖରେ କ'ଣ ହେଉଛି, ତାହେଲେ ଆପଣ କେମିତି କରିବେ? ଯେତେବେଳେ ସ୍କ୍ରିପ୍ଟ ଦିଆହେଲା ସେଥିରେ ନିଜର କଥା କିଛି ଆଡ଼୍ କଲେ ତାହେଲେ ସ୍କ୍ରିପ୍ଟ ଆହୁରି ଭଲ ହେବ, ସେଥିରେ ଆପଣ ଆକ୍ଟିଂ ଆହୁରି ଭଲ କରିପାରିବେ। ଖାଲି ଯାହା ଲେଖା ହେଇଛି ଟୁ the ପୁରା ସେତିକି କରିଦେବା ତାହେଲେ ଭଲ ହେବନି। ଜଣେ ଭଲ ଆକ୍ଟର ତା କ୍ୟାରେକ୍ଟରକୁ, ତା ସ୍କ୍ରିପ୍ଟକି ଚେଞ୍ଜ କରେ, ଡାଇଲଗ୍କୁ ଚେଞ୍ଜ କଲେ ସେଥିରେ ନୂଆ। ଆପଣ ଶୁଣିଥିବେ ବହୁତ ଜାଗାରେ, ଆପଣ ବହୁତ ଜାଗାରେ ଇଣ୍ଟରଭ୍ୟୁରେ ଶୁଣିଥିବେ ସେ ଯେଉଁ ଆକ୍ଟର ଥିଲେ ସେ ଡାଇଲଗ୍ କିଛି ତାଙ୍କର, ସେଥିରେ କିଛି ସିନ୍ ସେ ତାଙ୍କ ହିସାବରେ ଆଡ଼୍ କରିଛନ୍ତି। ବହୁତ ସାରା ଇଣ୍ଟରଭ୍ୟୁରେ ଆପଣ ଏଇ କଥା ଶୁଣିଥିବେ କି ବହୁତ ଜାଗାରେ ଆକ୍ଟରମାନେ ତାଙ୍କ ଏକ୍ସପିରିଏନ୍ସ ଏଥିରେ ଆଡ଼୍ କରିଥିବେ, ଫିଲ୍ମରେ ଦେଖେଇଥିବେ, ତାଙ୍କ ଆଖପାଖରେ କିଛି କାହାଣୀ ହେଇଥିବ, ଆଖପାଖରେ କିଛି ଘଟଣା ହେଇଥିବ, ସେ ଫିଲ୍ମର ଷ୍ଟୋରି ଭିତରେ ସିଏ ବି ଆଡ଼୍ କରିଦେଇଥିବେ। ଭଲ ଲାଗିବ ସେ ଜିନିଷ, କାହିଁକିନା ସେଇଟା ପୁରା ର ଥାଏ, ସେଇଟା କିଛି କେହି ଲେଖିନଥାନ୍ତି, ଯାହା ଘଟୁଥାଏ ସେ ଜିନିଷଟା ଗୋଟା ସେଇ ଜିନିଷ ଆମେ ସେଇଥିରେ ଦେଖିବାକୁ ପାଆନ୍ତି। ତ ଆପଣ ଏଇ କଥା ମୁଁ କହିବା ପାଇଁ ଚାହୁଁଛି ଏଇ ଭିଡ଼ିଓରେ ଲାଷ୍ଟରେ ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଆପଣ ଯଦି ବି ନୂଆ, ନିଜକୁ ପ୍ରିପେୟାର କରନ୍ତୁ, ଅପଡ଼େଟ୍ କରନ୍ତୁ, ପ୍ରତିଦିନ ପେପର ପଢ଼ନ୍ତୁ, ପଢ଼ାପଢ଼ି କରନ୍ତୁ। ଯଦି କେଉଁଠି ଥିଏଟର ଅଛି ଜଏନ୍ କରନ୍ତୁ, ଇନଷ୍ଟିଟ୍ୟୁଟ୍ରେ ଜଏନ୍ କରନ୍ତୁ, ନିଜକୁ ଅପଡ଼େଟ୍ କରନ୍ତୁ, ବିଭିନ୍ନ ପ୍ରକାର ଅଡ଼ିସନ୍ରେ ଭାଗ ନିଅନ୍ତୁ। ପାଇଲେ ଭଲ, ନ ପାଇଲେ ଆହୁରି ଭଲ। ଯଦି ଆପଣ ଅଡ଼ିସନ୍ରେ ପାଇଗଲେ ତ ଭଲ, ନ ପାଇଲେ ଆହୁରି ଭଲ। କ'ଣ ପାଇଁ ନା ଆପଣଙ୍କର କଣ୍ଟାକ୍ଟ ବଢ଼ିପାରିବ। ବିଭିନ୍ନ ପ୍ରକାର ଅଡ଼ିସନ୍କୁ ଯାଆନ୍ତୁ, ବିଭିନ୍ନ ଲୋକଙ୍କ ସହିତ ମିଶନ୍ତୁ, ତାହେଲେ କଣ୍ଟାକ୍ଟ ବଢ଼ିବ। ଯେହେତୁ ଆପଣ କାମ ପାଇଯିବେ, ସେତେବେଳେ କାମ କରିବା ପାଇଁ ଆହୁରି ସୁବିଧା ହେବ। ମୁଁ ଆ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବି, ଯେଉଁଥିରେ ଜଣେଇଦେବି ଯଦି ଆପଣ ଅଡ଼ିସନ୍ରେ ପାଉଛନ୍ତି ଭଲ, ନ ପାଇଲେ କାହିଁକି ଭଲ, ଆହୁରି ଅଧିକା ଭଲ କ'ଣ ପାଇଁ, ମୁଁ ସେ ଭିଡ଼ିଓରେ ବନେଇ କହିଦେବି ଆପଣଙ୍କୁ ଡିଟେଲ୍ସ। ଏଇ ଭିଡ଼ିଓରେ ମୁଁ ଏଇ କଥା କହୁଛି, ସେଇମାନଙ୍କ ପାଇଁ ଅଧିକା ଏଇ ଭିଡ଼ିଓଟା ସୁବିଧା ହେବ। କ'ଣ ପାଇଁ ନା ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି ଏଇ ଫିଲ୍ଡରେ, କାମ କରିବା ସେ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ବହୁତ ସାରା କାମ କରୁଥିଲେ ନିଜକୁ ଗ୍ରୋ କରିବା ପାଇଁ, ଭଳିଆ ପୂଜା କରୁଥିଲେ ଆକ୍ଟିଂ। ଯେତେବେଳେ ଧୀରେ ଧୀରେ କାମ ପାଇଲେ, ଅଧିକା କାମ ପାଇଲେ, ଅଧିକା କାମ ମିଳିଲା, ସେତେବେଳେ ତାଙ୍କ ପାଖରେ ଆଉ ଟାଇମ୍ ନାହିଁ କି ମୁଁ ନିଜକୁ ଅପଡ଼େଟ୍ କରିବା, ନିଜ କ୍ରାଫ୍ଟକୁ ଆଉ ଟିକେ ଅପଡ଼େଟ୍ କରିବା। ତ ଏ ଜିନିଷ ଧ୍ୟାନ ରଖନ୍ତୁ, କାମ କରିବା ସହିତ ନିଜକୁ ଅପଡ଼େଟ୍ କରନ୍ତୁ। ଆମ ମାଇଣ୍ଡରେ ହୁଏତ ଆମ ଚାଲଚଳନରୁ ନ ଜଣା ପଡ଼େ, ଆମ ମାଇଣ୍ଡରେ ସବୁବେଳେ ଥିବା ଦରକାର ମୁଁ ଆଖପାଖରେ କେଉଁ ଜିନିଷ ମୁଁ ଉଠେଇକି ମୋ କାମରେ ଲଗେଇ ପାରିବି। ବୁଝିପାରିଲେ? ଏଇ କଥା ମୁଁ କହିବା ପାଇଁ ଚାହୁଁଛି। ଓକେ, ରଜ ଭଲରେ କଟାନ୍ତୁ, ବହୁତ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।